ଆଜି ବଡ଼ଚଣା ଆସୁଛନ୍ତି ବର୍ଷା। ପ୍ରାର୍ଥୀ ଘୋଷଣା ପରେ ବଡ଼ଚଣା ବିଜେଡି ପ୍ରାର୍ଥୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସୁଛନ୍ତି। ବର୍ଷାଙ୍କୁ ସ୍ୱାଗତ କରିବା ପାଇଁ ବଡ଼ଚଣା ବିଜେଡି ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଅପରାହ୍ନ 4ଟାରେ ଛତିଆବଟରେ ପହଞ୍ଚିବେ ବର୍ଷା। ସେଠାରୁ ମହାବିନାୟକ ଯାଇ ପୂଜାର୍ଚ୍ଚନା କରିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବିଭିନ୍ନ ଜୋନ୍ରେ ଦଳୀୟ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ପ୍ରସ୍ତୁତି ବୈଠକ କରାଯାଇ କାର୍ଯ୍ୟକ୍ରମ ଚୂଡ଼ାନ୍ତ କରାଯାଇଛି। ଏହା ପୂର୍ବରୁ ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ ଦଳର ତୁଙ୍ଗ ନେତୃତ୍ୱଙ୍କ ଉପସ୍ଥିତିରେ ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ବୈଠକରେ ବର୍ଷାଙ୍କ ସହ ଯାଜପୁର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ, ଜିଲ୍ଲା ପର୍ଯ୍ୟବେକ୍ଷକ ଅଶୋକ ଚନ୍ଦ୍ର ପଣ୍ଡା, ବଡ଼ଚଣା ବିଜେଡି ନେତା ଜନ୍ମେଞ୍ଜୟ ଲେଙ୍କା, କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମ ଆଦର୍ଶରେ ଆମେ ସମସ୍ତେ ଅଛୁ। ବଡ଼ଚଣା ନିଶ୍ଚିତ ଭାବରେ ବିଜୟ ହାସଲ କରିବ। ଆମର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଆମର ସମସ୍ତ ଦଳର ବରିଷ୍ଠ କର୍ମକର୍ତ୍ତାମାନେ ବୈଠକ କରି ସମସ୍ତେ ନିଷ୍ପତ୍ତି ନେଇଛୁ, ବଡ଼ଚଣା ବିଜୟ ହାସଲ କରିବ ବିଜୁ ଜନତା ଦଳ। ବିଜୁ ଜନତା ଦଳ ଦୀର୍ଘ 40 ବର୍ଷ ଧରି ଏଠି ବିଜୟ ହାସଲ କରିଛନ୍ତି। ଆଜି ବି ମଧ୍ୟ ନିର୍ବାଚନ 2024ରେ ଆମେ ବିଜୟ ହାସଲ କରିବୁ ନିଶ୍ଚିତ ଭାବରେ। ବଡ଼ଚଣାବାସୀ ଆମ ନବୀନ ପଟ୍ଟନାୟକଙ୍କ ମାନେ ଆଶୀର୍ବାଦକୁ ରକ୍ଷା କରିବା ପାଇଁ ସମସ୍ତେ ଏକଜୁଟ ହେବୁ।
ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ ସମସ୍ତେ ହେଉଛି କର୍ମୀ। ତଳ ସ୍ତରରେ କେମିତି ବିଜୁ ଜନତା ଦଳର ସମ୍ମାନ ରହିବ, ଯେଉଁ 19 ନିର୍ବାଚନରେ ଯେଉଁ ମାର୍ଜିନ୍ କମ୍ ଥିଲା ଭୋଟ, ଆମେ ତାକୁ କେମିତି 10 ଗୁଣ ଅଧିକା କରିବା ପାଇଁ ସମସ୍ତଙ୍କର ଗୋଟିଏ ଧାରାରେ ସମସ୍ତେ ଚାଲିଛନ୍ତି। କାଲି ମଧ୍ୟ 5ଟି ଜୋନ୍, ଆମର 5ଟି ଜୋନ୍ରେ ବୈଠକ କାଲି ହୋଇଥିଲା। ଆଉ ଆସନ୍ତାକାଲି 26 ତାରିଖ ଦିନ 3ଟା ବେଳକୁ ବର୍ଷା ପ୍ରିୟଦର୍ଶିନୀ ଆମର ନେଳିଆ ଛକରେ ପହଞ୍ଚିବେ। ସେଠୁ ପ୍ରଭୁ ଜଗନ୍ନାଥଙ୍କୁ ଛତିଆ ବଟରେ ଦର୍ଶନ କରିବେ। ତାପରେ ମହାବିନାୟକ ଅଭିମୁଖେ ଆସିବେ। ମହାବିନାୟକରେ ପ୍ରଭୁ ପଞ୍ଚଦେବପୀଠ ମହାବିନାୟକ ଦର୍ଶନ କରିବେ। ତାପରେ ଚଣ୍ଡୀ ମନ୍ଦିର ଦର୍ଶନ କରିବେ। ସେଥିପାଇଁ ବ୍ୟାପକ ଆୟୋଜନ ହେଇଛି।